ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ସେରମ୍ ସେୟାର କରିବି, ଯାହା ଆପଣଙ୍କ ଫେସ୍କୁ ଗୋରା ଆଉ ସୁନ୍ଦର କରିବାରେ ବହୁତ ଅଧିକ ହେଲ୍ପ କରିବ। ଯଦି ଆପଣଙ୍କ ଫେସ୍ରେ କିଛି ବି ଦାଗ ଚିହ୍ନ ଅଛି, ତାହେଲେ ଏହି ସେରମ୍ ଆପଣଙ୍କର ସେ ସବୁ ସ୍ପଟ୍କୁ ରିମୁଭ୍ କରିକି ଚେହେରାକୁ କ୍ଲିନ୍ ଆଉ କ୍ଲିୟର କରିବ। ତ ଆଜି ମୁଁ ଆପଣଙ୍କ ସହିତ ଚାଉଳର ଗୋଟେ ରେମେଡି ବା ସେରମ୍ ସେୟାର କରିବି। ଚାଉଳ ସେମିତି ଆମ ସମସ୍ତଙ୍କ ଘରେ ଥାଏ। ଚାଉଳକୁ ଆମେ ଡେଲି ଖାଇବାରେ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, ଆପଣ ଚାଉଳର ପାଣିକୁ ୟୁଜ୍ କରିକି ମଧ୍ୟ ନିଜ ସ୍କିନ୍କୁ ଟାଇଟ୍ କରିପାରିବେ, ବ୍ରାଇଟ୍ କରିପାରିବେ, ତା ସହିତ ନିଜ ସ୍କିନ୍କୁ କ୍ଲିୟର ଆଉ ଫ୍ଲଲେସ୍ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ମେ ବି ଦେଖିଥିବେ, ମାର୍କେଟରେ ଏମିତି ବହୁତ ସାରା ଚାଉଳରୁ ବନୁଥିବା ପ୍ରଡକ୍ଟସ୍ ଆମ ହେୟାର ପାଇଁ ଆଉ ଆମ ଫେସ୍ ପାଇଁ ମିଳିଥାଏ। ମେ ବି ଆପଣ ୟୁଜ୍ କରିଥିବେ, ଦେଖିଥିବେ। ସେସବୁ ଆମ ଫେସ୍ ଆଉ ହେୟାର ପାଇଁ ବହୁତ ହି ଭଲ ହେଇଥାଏ, ବଟ୍ ସେସବୁ ବହୁତ ଅଧିକ କଷ୍ଟ ଅଧିକ ତାର ହେଇଥାଏ, ଯେଉଁଟାକି ଆମେ ସମସ୍ତେ ଏଫୋର୍ଡ କରିପାରିବାନି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଘରେ ହିଁ ବନିପାରୁଥିବା ଚାଉଳରୁ ଗୋଟେ ସେରମ୍ ସେୟାର କରିବି, ଯାହାକୁ ଆପଣ କମ୍ ସେ କମ୍ 5ରୁ 6 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ୟୁଜ୍ କରିପାରିବେ। ଏହି ସେରମ୍ ଯେଉଁ ଆମେ ଘରେ ବନେଇବା, ତାହା ଏକଦମ ମାର୍କେଟର ସେରମ୍ ଭଳି ହିଁ କାମ କରିବ ଆଉ ସେଇଭଳି ବନେଇବ। ଆପଣ ଏହାକୁ କମ୍ ସେ କମ୍ 5ରୁ 6 ଦିନ, ଯେମିତିକି କହିଲି, ଷ୍ଟୋର୍ କରିକି ବି ରଖିପାରିବେ, ମାନେ ଆପଣଙ୍କୁ ଏହାକୁ ଡେଲି ବନେଇବାକୁ ପଡ଼ିବନି। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିବାକୁ ଚାହୁଁଛନ୍ତି, ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶାଲ ରହିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ, ଟିକେ ବି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ବହୁତ ସାରା ଲାଇକ୍ ଦେଖି ମୋତେ ବହୁତ ମୋଟିଭେଟ୍ ଲାଗିଥାଏ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ ଆଉ ଆପଣ ଚାହିଁବେ ତ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଦରକାର ଚାଉଳ ପାଣି। ଚାଉଳ ପାଣି ମାନେ ଫ୍ରେଣ୍ଡସ୍, ଭାତ ହେଲା ପରେ ଯାହାକୁ ଆମେ ଛାଣି ବାହାର କରିଥାଉ, ମାନେ ପେଜ। ତ 5 ଚାମଚ ଗୋଟେ ବାଉଲରେ ନେଇଯିବେ। ମନେ ରଖିବେ, ଏଥିରେ ଲୁଣ ଏଡ଼୍ ନ ହୋଇଥିବା ଦରକାର ଆଉ ପୁରା ଥଣ୍ଡା ହେଲା ପରେ ହିଁ ୟୁଜ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଥିରେ half table spoon rose water add କରନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ 1/4 tea spoon readymade aloe vera gel ଆଉ ଲାଷ୍ଟ ଏଥିରେ 1 ଟେବଲ୍ ସ୍ପୁନ୍ ହନି ଏଡ୍ କରନ୍ତୁ। ହନି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିଥାଏ। ଏବେ ଏହି ଚାରି ଜିନିଷକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ରାଇସ୍ ସେରମ୍ ରେଡ଼ି ହେଇଯାଇଛି। ଏକଦମ ମାର୍କେଟର ଭଳି ରାଇସ୍ ସେରମ୍, ସେମ୍ କନସିଷ୍ଟେନ୍ସିର, ବିନା କେମିକାଲର ରାଇସ୍ ସେରମ୍ ପ୍ରିପେୟାର ହେଇଗଲା। ଫ୍ରେଣ୍ଡସ୍, ଆପଣ ଚାଉଳକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରି ନିଜ ଫେସ୍କୁ ଚମକେଇ ପାରିବେ। ଚାଉଳ ଚୁନାକୁ ଫେସ୍ ପ୍ୟାକ୍ ବନେଇ ଲଗେଇ ପାରିବେ। ଆପଣ ଘରେ ହିଁ ଚାଉଳ ଟୋନର୍ ବନେଇ ପାରିବେ, ଫେସ୍ ୱାଶ୍ ବନେଇ ପାରିବେ, ସେରମ୍ ବନେଇ ପାରିବେ। ତ ଏମିତି ଚାଉଳ ଆମ ସ୍କିନ୍କୁ ବହୁତ ସାରା ବେନିଫିଟ୍ସ କରେଇଥାଏ। ଖାଲି ଚାଉଳର ପାଣି ବି ୟୁଜ୍ କରିପାରିବେ, ତାହା ବି ଆମ ସ୍କିନ୍ ପାଇଁ ଭଲ ହେଇଥାଏ। ତ ଏମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣ ଚାଉଳକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ବଏଲ୍ଡ ରାଇସ୍ର ସେରମ୍ କହିଛି, ଯାହା ସବୁଠାରୁ ବେଷ୍ଟ। କ'ଣ ପାଇଁ ନା ଏହି ସେରମ୍ରୁ ଆମ ସ୍କିନ୍ ପାଇଁ ଯାହା ଯାହା ନ୍ୟୁଟ୍ରିସନ୍ ଦରକାର, ତାହା ମିଳିଯାଏ। ତା ସହିତ ଏଥିରେ ଆମେ honey, rose water, aloe vera gel add କରିଛନ୍ତି, ଯାହା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆପଣ ମୋର ସବୁ ଭିଡ଼ିଓରେ ଦେଖୁଥିବେ ଏହି ସବୁକୁ ୟୁଜ୍ କରିପାର, because ଏସବୁ ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ। ଯଦି ଆପଣ ବାହାରେ ରହୁଛନ୍ତି, ହଷ୍ଟେଲ କିମ୍ବା ପିଜିରେ ରହୁଛନ୍ତି କିମ୍ବା ସ୍କୁଲ କଲେଜ ଗୋଇଂ ଗର୍ଲସମାନଙ୍କ ଏତେ ଟାଇମ୍ ନଥାଏ କି ସେମାନେ ଡେଲି ଏମିତି କିଛି ବନେଇ ୟୁଜ୍ କରିପାରିବେ, ସୋ ସେମାନଙ୍କ ପାଇଁ ଏହା ବେଷ୍ଟ ଅଟେ। ଏହାକୁ ଥରେ ବନେଇ 4ରୁ 5 ଦିନ ଷ୍ଟୋର୍ କରି ଆପଣ ରଖିପାରିବେ। ତ ଚାଲନ୍ତୁ, ଏବେ ଏହାକୁ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଫେସ୍କୁ କ୍ଲିନ୍ କରିନେବେ। ଫେସ୍ ୱାଶ୍ କରିବା ଦରକାର ନାହିଁ, ନର୍ମାଲ୍ ୱାଟରରେ ହିଁ ଧୋଇଦେବେ। ଏବେ ଆପଣ ଗୋଟେ କଟନ୍ ବା ତୁଳାର ହେଲ୍ପରେ ଏହି ରାଇସ୍ ସେରମ୍କୁ ଆପ୍ଲାଏ କରିବେ। ଆପଣ ଚାହିଁବେ ତ ଆଙ୍ଗୁଠିର ସାହାଯ୍ୟରେ ବି ଏହାକୁ ଲଗେଇ ପାରିବେ। ତ ମୁଁ ଏଠି ତୁଳାର ହେଲ୍ପରେ ଲଗାଉଛି। ତ ଫ୍ରେଣ୍ଡସ୍, ଏହି ସେରମ୍ ଆମ ସ୍କିନ୍ରେ 100% କାମ କରିବ। ଆମେ ସମସ୍ତେ ଡେଲି ଆମ ସ୍କିନ୍ ବା ଫେସ୍ ସହିତ କିଛି ଏମିତି ଭୁଲ କରିଥାଉ, ମାନେ ଏପଟ ସେପଟ ସବୁ କ୍ରିମ୍, ସାବୁନ, ଫେସ୍ ୱାଶ୍, ଏମିତି ବହୁତ ପ୍ରକାର କେମିକାଲ ପ୍ରଡ଼କ୍ଟସ୍ ୟୁଜ୍ କରିଥାଉ, ଯାହାଫଳରେ ଆମ ଫେସ୍ ଡ୍ୟାମେଜ୍ ହେଇଯାଏ ଆଉ ଆମର ଏହି ଡ୍ୟାମେଜ୍ଡ ସ୍କିନ୍କୁ ଏହି ସେରମ୍ ରିପେୟାର କରିଥାଏ।
ଡ୍ୟାମେଜ୍ ମାନେ ଫ୍ରେଣ୍ଡସ୍, ଯେମିତିକି ଆମ ଫେସ୍ରେ ବହୁତ ସାରା ପିମ୍ପଲ୍, ଏକ୍ନି ସ୍ପଟ୍, ପିଗମେଣ୍ଟେସନ୍ ଆସିଯାଏ, ଆମ ଫେସ୍ ବହୁତ ଅଧିକ କଳା ପଡ଼ିଯାଏ। ତ ଆମର ଏଇ ସବୁ ପ୍ରୋବ୍ଲେମ୍ସକୁ ଏହା ଦୂର କରିବ। ସ୍କିନ୍କୁ ଯଦି ଲାଇଟ୍ କରିବାର ଅଛି, ତାହେଲେ ସେମାନଙ୍କ ପାଇଁ ବି ଏହି ସେରମ୍ ବେଷ୍ଟ ଟୁ ବେଷ୍ଟ ଅଟେ। ଫ୍ରି ରେଡିକାଲ୍ସର କାରଣରୁ ଆମ ସ୍କିନ୍ ଯେଉଁ ଡ୍ୟାମେଜ୍ ହେଇଯାଏ, ସେଥିରୁ ଫ୍ରେଶ୍ କରିଥାଏ। ଆମ ଫେସ୍ରୁ ଏକ୍ନିର ମାର୍କସକୁ ହଟେଇବାର କାମ କରିଥାଏ। ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ କିମ୍ବା ମାଉଥର ଚାରି ସାଇଡ଼୍ ଯଦି ପେଚେସ୍ ପଡ଼ିଯାଇଛି, ତ ସେ ସବୁଠାରୁ ଛୁଟକାରା ଦେଇଥାଏ। ପୋର୍ସକୁ ମିନିମାଇଜ୍ କରିବାର ବି କାମ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଫେସ୍ରେ ଆପ୍ଲାଏ କରିବା ପରେ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବେ। ଏହା ନିଜେ ନିଜେ ଆପଣଙ୍କ ଫେସ୍ରେ ଆବଜର୍ଭ ହୋଇଯିବ। ତାପରେ ଆପଣ ନର୍ମାଲ ପାଣିରେ ଚେହେରାକୁ ଧୋଇଦେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ଚାଉଳର ସେରମକୁ ଘରେ ବନେଇକି ଡେଲି ୟୁଜ୍ କରନ୍ତୁ। ଥରେ ୟୁଜ୍ କରିବେ କି ଦୁଇଥର, ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ଟ୍ରାଏ କରନ୍ତୁ ଡେଲି ୟୁଜ୍ କରିବା ପାଇଁ। କ'ଣ ପାଇଁ ନା ଯେଉଁ ବି ଜିନିଷକୁ ଆମେ ଡେଲି ୟୁଜ୍ କରିଥାଉ, ତାହାର ରେଜଲ୍ଟ ବହୁତ ହି ଶୀଘ୍ର ଆସିଥାଏ। ଏଥିଦ୍ୱାରା ଆମ ସ୍କିନ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ସ ଥାଏ, ତାହା ଧୀରେ ଧୀରେ ରିମୁଭ୍ ହେବାରେ ଲାଗିଥାଏ। ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ, ଫ୍ଲଲେସ୍ କରିବାର ଅଛି, ତାହେଲେ ଏହି ସେରମକୁ ଡେଫିନେଟଲି ଟ୍ରାଏ କରନ୍ତୁ। ପିମ୍ପଲର ମାର୍କସ୍, ଏକ୍ନିର ମାର୍କସ୍, ବ୍ଲାକ୍ ପେଚେସ୍, ପିଗମେଣ୍ଟେସନକୁ ଯଦି ରିମୁଭ୍ କରିବାର ଅଛି, ସ୍କିନ୍କୁ ଲାଇଟ୍ ଆଉ ଟାଇଟ୍ ବି କରିବାର ଅଛି, ତାହେଲେ ବି ଏହି ସେରମକୁ ଡେଫିନେଟଲି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏହା ଆପଣଙ୍କୁ ଏହି ସବୁଥିରେ ହେଲ୍ପ କରିବ ଇମ୍ପ୍ରୁଭ୍ କରିବାରେ। ଏହା ଆପଣଙ୍କ ସ୍କିନ୍ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ଥିବ, ସେ ସବୁକୁ ରିମୁଭ୍ କରିବ। ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ ବି କରିବ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହଉ, ଅଏଲି ହଉ, ନର୍ମାଲ ହଉ, ଡ୍ରାଏ ହଉ, କମ୍ବିନେସନ୍ ହଉ, ଆପଣ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ପୁଅ ଝିଅ ବି ସମସ୍ତେ ୟୁଜ୍ କରିପାରିବେ। ସେମିତି ନୁହଁ ଯେ ଏଇଟା କେବଳ ଝିଅମାନେ ହିଁ ୟୁଜ୍ କରିବେ, ପୁଅମାନେ ବି ଏହାକୁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଚାଉଳରେ ସେମିତି କିଛି ବି ସାଇଡ୍ ଇଫେକ୍ଟସ୍ ନାହିଁ। ସୋ ସମସ୍ତେ ଏହାକୁ ୟୁଜ୍ କରିପାରିବେ, ସବୁ ଏଜ୍ର ଲୋକମାନେ। ତ ଫ୍ରେଣ୍ଡସ୍, ଚାଉଳକୁ ଆପଣ ଏହି ପ୍ରକାରରେ ୟୁଜ୍ କରିପାରିବେ, ମାନେ ଏମିତି ସେରମ୍ ବନେଇକି ୟୁଜ୍ କରିପାରିବେ। ନହେଲେ ଯେମିତିକି ମୁଁ ଆପଣଙ୍କୁ କହିଲି, ଚାଉଳକୁ ଅଧଘଣ୍ଟା ପାଣିରେ ଭିଜେଇକି ସେହି ପାଣିକୁ ନିଜ ଫେସ୍ରେ ସ୍ପ୍ରେ କରିପାରିବେ। ତା ସହିତ ସେହି ଚାଉଳକୁ ସ୍କ୍ରବ୍ ବି କରିପାରିବେ। ସେଥିରେ ଅଳ୍ପ ହନି ଏଡ୍ କରିକି ନିଜ ଫେସ୍ରେ ସ୍କ୍ରବ୍ କରିପାରିବେ। ଏଥିଦ୍ୱାରା ବି ଆପଣଙ୍କ ଫେସ୍କୁ ବହୁତ ସାରା ବେନିଫିଟ୍ସ ମିଳିବ। ନହେଲେ ଆପଣ ଚାଉଳ ଚୁନାର ଫେସ୍ ପ୍ୟାକ୍ ବି ୟୁଜ୍ କରିପାରିବେ। ମାନେ ଚାଉଳକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଏହି ପ୍ରକାରରେ ୟୁଜ୍ କରିପାରିବେ। ଯେମିତି ବି ୟୁଜ୍ କରନ୍ତୁ, ଆପଣଙ୍କୁ ରେଜଲ୍ଟ ସେଇ ମିଳିବ। ସୋ ଆପଣ ନିଜ ଇଚ୍ଛା ଅନୁସାରେ ଯେମିତି ଆପଣ ଚାଉଳକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେହି ପ୍ରକାରରେ ୟୁଜ୍ କରନ୍ତୁ। ଫ୍ରେଣ୍ଡ, ଚାଉଳର ପାଣିକୁ ହେୟାରରେ ବି ଆପ୍ଲାଏ କରାଯାଇଥାଏ। ଚାଉଳର ପାଣି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଏଥିଦ୍ୱାରା ଆମ ହେୟାର ଲଙ୍ଗ ବନିଥାଏ, ଷ୍ଟ୍ରଙ୍ଗ ବି ରହିଥାଏ। ତା ସହିତ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ବି ଦୂର ହେଇଯାଏ। ମୁଁ ଅଲରେଡ଼ି ଏହା ଉପରେ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ନହେଲେ ଆପଣ କହିବେ, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିନେବି, ଆପଣ ସେଠୁ ବି ଡାଇରେକ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଚାଉଳର ସେରମକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।